ଆଜି ଦେଖନ୍ତୁ, ଗୋଟିଏ ହେଲ୍ଦି ବ୍ରେକଫାଷ୍ଟର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚୁଡ଼ା ଘସା କେବେ ବି ଖାଇଛନ୍ତି? ଏମିତି ଯେଉଁ ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ଏଇସବୁ ପୂଜାରେ ଚୁଡ଼ା ଘସା ବହୁତ ଜାଗାରେ ଦିଅନ୍ତି। ଏଇଟା ପ୍ରାୟ ପୁରୀର ପ୍ରସିଦ୍ଧ ଭୋଗ ଗୋଟେ। ଆଉ ମୁଁ ଗୋଟେ ଜାଗାରେ ଏଇଟା ଖାଇଥିଲି, ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଆଉ ସକାଳ ଜଳଖିଆରେ ମଧ୍ୟ ଖାଇପାରିବେ। ବହୁତ ହେଲ୍ଦି ରହିବ। ଆଉ ଥରେ ନିହାତି ବନାନ୍ତୁ। ବନେଇକି କମେଣ୍ଟ ସେକ୍ସନରେ ଲେଖିବେ କେମିତି ଲାଗିଲା ବୋଲି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଚୁଡ଼ା ନେଇଯିବା। ଯେକୌଣସି ମେଜର କପ୍ ଆପଣମାନେ ୟୁଜ୍ କରିବେ। ଚୁଡ଼ାକୁ ପ୍ରଥମେ ଚଲେଇ ଦେବେ, ସେଇଟା ଯାହା ଗୁଣ୍ଡା ଥିବ ସବୁ ବାହାରିଯିବ। ତାପରେ ମିକ୍ସି ଜାର୍ରେ ଦେଇଦେବେ। ତାପରେ ତା ସହିତ ଆପଣମାନେ ଆଉ କିଛି ଦେବେନି, ତାକୁ ଦରଦରା ପେଷେଇ ଆଣିବେ। ଯେମିତି ସୁଜି ଟାଇପ୍ର ରହିବ ସେମିତି ପେଷେଇବେ, ପୁରା ପ୍ଲେନ୍ ପେଷେଇବେ ନାହିଁ। ଦେଖନ୍ତୁ, ଏଇଭଳିଆ ପେଷେଇବେ। ତାପରେ କ'ଣ କରିବେ ନା, ଏବେ ଆମେ କ'ଣ କରିବା, ଗୋଟେ ପୁଣି ମିକ୍ସି ଜାର୍ ନେବା। ମିକ୍ସି ଜାର୍ରେ ଆମେ ନଡ଼ିଆକୁ ଦେଖନ୍ତୁ, ତା ସ୍କିନ୍ଟାକୁ ଛଡ଼େଇକି ଛୋଟ ଛୋଟ କରିକି ରଖିଛୁ। ଏଇଭଳିଆ ସ୍କିନ୍ ଛଡ଼େଇ ଦେବେ, ଯାହାକି ସୁନ୍ଦର ଦେଖାଯିବ। ତ ମୁଁ ଗୋଟେ ନଡ଼ିଆ ନେଇଛି। ଏବେ କ'ଣ କରିବୁ ନା, ତା ସହିତ ଆମେ ଗୋଲମରିଚ 8-10ଟା ପକାଇଦେବୁ, ଗୁଜୁରାତି 4-5ଟା ପକାଇଦେବୁ। ପୁଣି ସେଇଟାକୁ ଟିକେ ଗ୍ରେଟ୍ କରି ଆଣିବୁ। ପାଣି ଟୋଟାଲ୍ ଦେବେନି, ସେମିତି ହିଁ ଆପଣମାନେ ତାକୁ ମିକ୍ସି ଜାର୍ରେ ଦେଇକି ପେଷେଇ ଆଣିବେ। ତ ଏବେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଆମେ ଚିନି ଦେଇଦେବା। ଆପଣମାନେ ଗୁଡ଼ ଯଦି ଦେବେ, ପତଳା ଗୁଡ଼ ଦେବେନି, ଶୁଖିଲା ଗୁଡ଼ ଦେବେ। ଆଉ ଆବଶ୍ୟକ ଅନୁସାରେ ଆପଣମାନେ ମିଠାଟା କମ୍ ଅଧିକ କରିପାରନ୍ତି। ତ ତାପରେ ଦେଖନ୍ତୁ, ଆମେ କ'ଣ ଦେଲୁ? ଘିଅ ଦେଲୁ, ଦେଶୀ ଘିଅ। ଦେଶୀ ଘିଅ 2 ଚାମଚ ଦେଲୁ। ତାପରେ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ଦେବେ। ଆପଣମାନେ ଯଦି ପୂଜା ପର୍ବରେ ଖାଉଛନ୍ତି, ସିଦ୍ଧ ଲୁଣ ଦେବେ, ନହେଲେ ନାହିଁ ପ୍ଲେନ୍ ଲୁଣ ଆପଣମାନେ ଦେଇପାରିବେ। ତାପରେ କ'ଣ କରିବେ? ଭଲ ଭାବରେ ଚୁଡ଼ାଟାକୁ ମିଶାଇବେ। ସବୁ ନଡ଼ିଆ କୁରା ସହିତ, ଘିଅ ସହିତ ଭଲ ଭାବରେ ମିଶାଇ ଦେବେ। ମିଶାଇକି ହାତରେ ମୁଠା କରିକି ଦେଖିବେ। ଯଦି ମୁଠା ହେଇଯାଉଛି, ତାହେଲେ ଆପଣମାନେ ପାଣି ଦେବେ ନାହିଁ। ଯଦି ମୁଠା ନ ହେଉଛି, ହାଲକା ଟିକେ କ୍ଷୀର ପକାଇଦେବେ। ଦେଖନ୍ତୁ, ଚୁଡ଼ାଟା କେତେ ସୁନ୍ଦର ଝୁଡ଼ଝୁଡ଼ିଆ ହୋଇଛି। ଏଇଭଳିଆ ଝୁଡ଼ଝୁଡ଼ିଆ ହୋଇଯିବ। ତା ସହିତ ଆପଣମାନେ ବେଦନା ଦେଇଦେବେ ଆଉ ବୁନ୍ଦିଆ ଦେଇଦେବେ। ବେଦନା 2ଟା ଦେଇଦେବେ, ବୁନ୍ଦିଆ 2-3 ଚାମଚ ଦେଇଦେବେ ଆଉ ତା ସହିତ ଝୁଡ଼ି ଭଜା ଅଳ୍ପ ପକାଇଦେବେ। ପକାଇକି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଚୁଡ଼ାଟା ଝୁଡ଼ଝୁଡ଼ିଆ ହେଇଯାଇଛି। ଏଠି ଆପଣମାନଙ୍କର ପାଣି ଦେବା ଆବଶ୍ୟକ ପଡ଼ିବ ନାହିଁ। ନଡ଼ିଆ ଯେଉଁ ଆମେ ଦେଲୁ ଆଉ ଚିନି ଦେଲୁ, ସେଇଟାରେ ହିଁ ଚୁଡ଼ାଟା ପୁରା ସଫ୍ଟ ହୋଇଯିବ ଆଉ ଝୁଡ଼ଝୁଡ଼ିଆ ହୋଇଯିବ ଆଉ ଖାଇବା ପାଇଁ ଏତେ ଆଟ୍ରାକ୍ଟିଭ୍ ଲାଗିବ। ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ। ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ପୁରା ଝୁଡ଼ଝୁଡ଼ିଆ ଦେଖାଯାଉଛି ନା? ଏଇଭଳିଆ ଆପଣମାନେ ନିହାତି ବନେଇ ପାରିବେ ସକାଳ ଜଳଖିଆରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆଉ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଏବେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ପ୍ଲେଟ୍ରେ ସର୍ଭ କରିବେ ଆଉ ତା ଉପରେ 2ଟା ଝୁଡ଼ି ଭଜା ଦେଇଦେବେ ଆଉ ବେଦନାର ମଞ୍ଜି ଛଡ଼େଇକି ରଖିଥିବେ, ସେଇଟା ମଧ୍ୟ ଦେଇଦେବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ।